ଶ୍ରୀମନ୍ଦିର ଉପରେ ଅନେକ ସଂଖ୍ୟାରେ ଚିଲ ଉଡୁଛନ୍ତି, ଅନେକ ସମୟ ଧରି ଉଡୁଛନ୍ତି ଏବଂ ଏହା ହେଉଛି ଆଜିର ଘଟଣା। ଆଜି 5ଟା 20 ମିନିଟ୍ରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଦୀର୍ଘ ସମୟ ଧରି ଚିଲମାନେ ଉଡ଼ି ରହୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହାର କାରଣ କ'ଣ ହୋଇଥାଇପାରେ? ଏଭଳି ଦୃଶ୍ୟ ଅନେକ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରୁଛି। ସାଧାରଣତଃ ଚିଲକୁ ଏକ ଅପଛାୟା ବା ଏକ ନକାରାତ୍ମକ ଶକ୍ତି ରୂପେ ବିବେଚିତ କରାଯାଏ। ଚିଲ ଉଡ଼ିବାର ଅର୍ଥ ଅନେକ ନକାରାତ୍ମକ ଦିଗ ଆଡ଼େ ନିଅନ୍ତି। ତେବେ କ'ଣ ଏଭଳି କିଛି ନକାରାତ୍ମକ ଜିନିଷ ମାଡି ଆସୁଛି କି ଏବଂ ଏହାର ପ୍ରଭାବ ପଡ଼ିବ କି ଓଡ଼ିଶା ତଥା ଦେଶ ଉପରେ? ତେବେ କାହାକୁ ଡରାଇବାର ଉଦ୍ଦେଶ୍ୟ ଆମର ନୁହେଁ। ତେବେ ଏହା କିଛି ନକାରାତ୍ମକ ସଙ୍କେତ ବୋଲି ମତ ଦଉଛନ୍ତି ଅନେକ। ତେବେ ଏହା ପଛର କାରଣ କ'ଣ ହୋଇଥାଇପାରେ? ଅନ୍ୟପଟେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଏଭଳି ଚିଲ ଉଡ଼ିବାର ଘଟଣା ଆଗରୁ ବହୁତ ବିରଳ ହିଁ ଦେଖାଦେଇଛି। ତେବେ ଏତେ ସଂଖ୍ୟକ ଚିଲ କାହିଁକି ନୀଳଚକ୍ର ଉପରେ ଉଡ଼ି ବୁଲୁଛନ୍ତି? 2 ଦିନ ପୂର୍ବରୁ ବାତ୍ୟା ଯିବା ପରେ ପରେ ପୁରୀର ଆକାଶ ଲୋହିତ ରଙ୍ଗ ଧାରଣ କରିଥିଲା। ଅନେକ ଏହାକୁ ଜଗନ୍ନାଥଙ୍କ ଲୀଳା କହୁଥିବା ବେଳେ ଅନେକ ଏହାକୁ ପ୍ରକୃତିର ପରିବର୍ତ୍ତନ ବୋଲି ବି କହୁଛନ୍ତି। ଆକାଶର ରଙ୍ଗ ବଦଳିବା, ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା କଣ ସଂକେତ ହୋଇପାରେ, ଏହା ଉପରେ ସ୍ପଷ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ବି ରହିଛି ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଥିବା ବ୍ୟକ୍ତି ବିଶେଷମାନଙ୍କର। ତେବେ ବାସ୍ତବିକ ଏହା କେବଳ ଏକ ସଂଯୋଗ ନା ଏହା ପଛରେ କିଛି ସଂକେତ ରହିଛି, ତାହା ମଧ୍ୟ କଳନା କରିବାର ଆବଶ୍ୟକତା ରହିଛି। କିନ୍ତୁ ଏତେ ସଂଖ୍ୟାରେ ଚିଲ ଜଗନ୍ନାଥ ମନ୍ଦିର ଉପରେ ଉଡ଼ିବା କାରଣ କଣ ହୋଇଥାଇପାରେ? ତେବେ ଏଭଳି ଘଟଣା ଅନେକଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।